ତ ହାଏ ଏଭ୍ରିୱାନ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ତ ମୁଁ ପଳେଇ ଆସିଲି ଏବେ। ମୋ ପୁଅର ଏବେ ଟିକେ ଆମିଷ ଖାଇବାକୁ ଇଚ୍ଛା ହେଲା। ଆଜି ତ ମଟନ୍ ଅଣା ହେଇଥିଲା, ତ ମଟନ୍ ରୋଷେଇ କରାହେଇଗଲା। ଦେଖିପାରୁଥିବେ, ମୁଁ ତା'ର ପ୍ରୋସେସଟା କହିଦେଉଛି ଆପଣମାନଙ୍କୁ। ତ ଏଇଠି ଆମର ଆଳୁ ଟିକେ ମୋର ଭାଜି ନେବାର ଥିଲା, ଆଉ ଆଳୁଟା ବି ଭାଜିଦେଲି ମୁଁ। ତ ଆଳୁଟାକୁ କାଢ଼ିଦେଲା ପରେ ଆପଣମାନେ ସେଥିରେ ମୁଁ ଟିକେ କଲର୍ ଆସିବା ପାଇଁ ପକାଇଦେବି ଚିନି ଟିକେ। କଲର୍ ପଳେଇ ଆସିଲେ ଆମର ଯେଉଁ ଗୋଟା ମସଲା ଅଛି ତାହେରେ ପକାଇଦେବା ଅନାସୀ ଫୁଲ, ଗୁଜୁରାତି, ଅଳେଇଚ, ଲବଙ୍ଗ ସବୁ ପକାଇଦେବା, ତେଜପତ୍ର। ତ ଟିକେ ଭାଜି ହେଇସାରିଲା ପରେ ଆମେ ଦେଖନ୍ତୁ ଏଠି ପକାଇଦେବା ସବୁ, ମାନେ ଚିନି ଟିକେ ପକାଇଦେଲେ। ଚିନି ପକାଇଲା ପରେ ଆମେ କଲର୍ ଆସିବ। କଲର୍ ଆସିଲା ପରେ ଆମେ ମୁଁ ଆଗରୁ କହୁଥିଲି, ପକାଇଦେବା ମସଲା ଗୁଣ୍ଡ ସବୁ। ତ ପକାଇଦେଲା ପରେ ଟିକେ ଆମେ ଭାଜି ହେଲା ପରେ ଆମେ ପିଆଜ ପକାଇଦେବା। ପିଆଜ ଭାଜି ହେଲା, ପିଆଜ ଟିକେ ବ୍ରାଉନ୍ କଲର୍ ହେଇଗଲା ପରେ ଆମେ ଟିକେ ଲୁଣ ପକାଇଦେବା ଭାଜି ହେବା ପାଇଁ। ତ ଏଠି ମୋର ଟମାଟୋ ନଥିଲା, ଟମାଟୋ ଯେହେତୁ ମୁଁ ପକାଇନି। ଆଉ ଏଇଠି ପଳେଇ ଆସିଲେ ଆମେ ଦେଖ, ପିଆଜ ଭାଜି ହେଇଗଲା ପରେ ଏଇଠି ଆମେ ପକାଇଦେଲେ। ଟିକେ ବ୍ରାଉନ୍ କଲର୍ ହେଇଗଲା ପରେ ଆମେ ଅଦା ରସୁଣ ପେଷ୍ଟଟାକୁ ଯେଉଁ ବାଟିଥିବା ରଖିଥିଲେ, ତ ସେଇଟାକୁ ପକାଇଦେବା। ବାଟି ସରିଲା ପରେ ଆମେ କ'ଣ କରିବା, ଯାହା ଯେମିତି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ମସଲା ଗୁଣ୍ଡ ଯେମିତି ପକାଇବା କଥା ପକାଇବା। ଆଉ ମୋର ଏଇଠି ଅପସନାଲ୍ ଅଛି ମୋର ଡାଲଚିନି ଗୁଣ୍ଡ ମସଲା। ମୁଁ ସବୁବେଳେ ଗରମ ମସଲା ୟୁଜ୍ କରେ, ତ ମୁଁ ସେଇଟା ପକାଇଦିଏ। ଏଇଠି ମୋର ମାଂସଟା ମାନେ ମସଲାଟା କଷି ହେଇଯିବ। କଷି ହେଇଗଲା ପରେ ଦେଖନ୍ତୁ, ତ ଏଇଠି ମୋର ଦେଖନ୍ତୁ ଆମର। ତ ଆମେ ଏବେ ମସଲା ସବୁ ବଟାବଟି ହେଇସାରିଲା ପରେ ଆମେ ପକାଇଦେଲେ ସବୁ ଜିନିଷ, ମସଲା ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଆଉ ଅପସନାଲ୍ ହେଉଛି ଏଠି ଡାଲଚିନି ଗୁଣ୍ଡ। ତ ଏବେ ଟିକେ ମସଲାଟା ଭାଜି ହେଇ ସରିଲା ପରେ ଆମେ ପକାଇଦେବା ମଟନ୍। ଦେଖନ୍ତୁ ଏବେ ତା'ର ମାନେ କଲର୍ଟା କେମିତି ଦେଖାଯାଉଛି। ତ ୟା ପରେ ଆମେ ସବୁ ଜିନିଷ ପକାଇଲା ପରେ ଦେଖନ୍ତୁ, ଏବେ ମୁଁ ଟିକେ ଆଗୁଆ କହିଦେଲି। ତ ଦେଖନ୍ତୁ, ହଳଦୀ ଗୁଣ୍ଡ ପଡ଼ିବ, ଲଙ୍କା ଗୁଣ୍ଡ ପଡ଼ିବ, ତ ମସଲା ଗୁଣ୍ଡ। ଆଜି ମିଟ୍ ମସଲା ନଥିଲା, ଯେହେତୁ ଏମ୍ଡିଏସ୍ର ମିଟ୍ ମସଲାଟା ଥିଲା, ମୁଁ ସେଇଟା ପକାଇଦେଲି। ତ ଏଇଠି ଦେଖିପାରୁଥିବେ, ସବୁ ହେଇଗଲା ମୋର। ହେଇଗଲା ପରେ ମଟନ୍ଟା ଆମେ ପକାଇବା। ତାପରେ ନାଇଁ, ଆଳୁଟା ପକାଇବା। ଆଳୁଟା କଷି ହେଲା ପରେ ଆମେ ଏଠି ଜିରା ଗୁଣ୍ଡ ଟିକେ ପକାଇଦେବା। ଜିରା ଗୁଣ୍ଡ ପକାଇ ସାରିଲା ପରେ ଟିକେ କ'ଣ ଯେ ଆମର ଧନିଆ ଗୁଣ୍ଡ ପକାଇଦେବା। ଧନିଆ ଗୁଣ୍ଡ ପକାଇଲା ପରେ ତ ଏଇଠି ଦେଖିପାରୁଥିବେ, ମୋର ସବୁ ମଟନ୍ କଷା ହେଇଗଲା। ଟିକେ ଆମେ ଏଠି କସ୍ତୁରୀ ମେଥି ପକାଇଦେବା। ତାପରେ ଟିକେ ଲୁଣ ପକାଇଦେବା। ଲୁଣ ପକାଇଦେଲା ପରେ ଆମର ଅଲମୋଷ୍ଟ ମଟନ୍ ହେଇଗଲା। ମୋ ପୁଅ ଏବେ ଖାଇଦେବ, ଖାଇକି କହିବ ଟେଷ୍ଟ କେମିତି ହେଉଛି, ନାଇଁ ପୁଅ? ତ ଏଇଠି ମୋ ପାଖରେ ବସିଛି ସେ ଭଏସ୍ ଓଭର୍ ଦେଲାବେଳେ। ତ ଆମର ମଟନ୍ ସରିଗଲା ରୋଷେଇ କରିବାର। ଏବେ ଆପଣ ଆଗକୁ ଆଗକୁ ଦେଖନ୍ତୁ କ'ଣ କ'ଣ ହେଉଛି। ସେ ଖାଇକି ମୋତେ କହିବ କେମିତି ହେଇଛି ଟେଷ୍ଟ, ନା ପୁଅ?
କିଛି ବଢ଼ିଆ ହେଇନି।